Hi, hello friend, good morning, ନମସ୍କାର। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ତ ଫ୍ରେଣ୍ଡ, ମୁଇଁ ଆଜି ନିକା ମୋତେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ଗୋଟେ ମିଳୁଛି। ମୋର ହଜବେଣ୍ଡ ଆଉ ମୋର ମା ମିଶିକିରି ଦଉଛନ୍। ତ ଆପଣମାନେ ଆଗକେ ଆଗକେ ଦେଖିବେ କାଣା ମୋତେ ଏତେ ବଡ଼ ସରପ୍ରାଇଜ୍ଟେ ଦେବେ ଯେ। ଆଉ ଏଟା ସକାଳର 6:30 କି 6 ଗୋଟେ ହେଇଥିଲା। ଆମେ ଏଟା ପାସ୍ତା ବନଉଛେ, କାରଣ ଏନ ଟମାଟୋ ଫମାଟୋ ମୁଇଁ ନେଇ ପକାବା। ମୋର୍ ପିଲା ଖାଏ ନାଇଁ ଟମାଟୋ ପକାବ ବୋଲେ। ଯଦି ବଡ଼ ବଡ଼ ପିଆଜ ଟିକେ କାଟିଦେବ, ତାର ଆଖିରେ ଯଦି ଦିଶିଗଲା, ପିଆଜ ବି ଖାଏ ନାଇଁ, କିଛି ନାଇଁ। ଆଉ ପୁତଲୁ ବି ଯଦି ଟମାଟୋ ପକେଇଦେଲେ ସେ ଖାଏ ନାଇଁ। ମତଲବ ସିମ୍ପଲ୍ ଟାଇପ୍ରେ ଖାଲି ଟିକେ କେତେ ପିଆଜ ଛୋଟ ଛୋଟ କାଟିକିରି ପକେଇ ଦେଇଛେ। ଆଉ ଏଟା ପାସ୍ତା ବନେଇ ଦଉଛେ, ଛୁଆମାନେ ସକାଳେ ଟିଫିନ୍ ନେଇକିରି ଯିବେ ବୋଲିକିରି। ତ ସେ ଭିତରେ ନିକା ସ୍ନେହା ନେହା ପଳେଇଲେ ସ୍କୁଲ, ଲେକିନ୍ ବାବୁ ନିକା ତାର ହୋମୱାର୍କ କରିନେଇଥିଲା। ତ ଏଟା ହୋମୱାର୍କ ଟିକେ ଏନ୍ତାକି କରାହଉଛି। ତାକେ ରେଡ଼ି ଫେଡ଼ି ସବୁ କରିଦେଲି। ଆଉ ଯେତେବେଳେ ଦେଖିଲି ମୁଇଁ ହ୍ୱାଟ୍ସଆପ୍ ଆକ୍ଚୁଆଲି ମୁଇଁ ଖୋଲବାର୍ ନାଇଁ, ତ ଦେଖବାର୍ ନାଇଁ କି ଜାଣବାର୍ ନାଇଁ। ଯେତେବେଳେ ଦେଖିଲି କି ଯିବାର ଆଗରୁ ଦେଖି ଦେଖ୍ସି ଟିକେ ବେଲେ ଆଗେ ଦେଖିଥିଲି ଯେ ଏଇଟା ଦେଇଥିଲେ ହୋମୱାର୍କ। ତ ଏଇଟା ଟିକେ ମୋର ଭିଡ଼ିଓ ଯେନ୍ ପୋଷ୍ଟ ନାଇଁ କରୁଛି, କାଁ ଲେଟ୍ ହେଲାନ ଖୁବ୍। ତ ଆଗ୍କେ କହିମି କାଁ ଯେ ଲେଟ୍, ମତଲବ ଲେଟ୍ରେ ପୋଷ୍ଟ କରୁଛେଁ, କାରଣ ମୁଇଁ ମେଡ଼ିକାଲ ଯାଇଥିଲି। ତ ମେଡ଼ିକାଲ ଆଡ଼େ ବିଜି ଥିଲାବେଳେ ନିକା ମୁଇଁ ଇଆଡ଼େ ଆଉ ବ୍ଲଗ୍ ବନେଇ ହିଁ ନାଇଁ ପାରବା କି ଏଡ଼ିଟ୍ ବି କରି ନାଇଁ ପାରବାର୍। ତ ହେଥିର୍ ଲାଗି ବୋଲେ ଆଉ ସେ ଗୁଟେ ମେଡ଼ିକାଲକେ ଯାଉଛେଁ, ଗୁଟେ ଥର ତ ଗଲେ ବି ସେଇଟା, 10 ଥର ଗଲେ ବି ସେଇଟା, ସେଇ ଭିଡ଼ିଓକେ କେତେ ବନାବ? ତ ହେଥିଲାଗି ମୁଇଁ ବନଉ ନାଇଁ ଥିବା। ତ ମୁଇଁ ହେଥିଲାଗି ଭିଡ଼ିଓ ବି ପୋଷ୍ଟ କରି ନାଇଁ ପାରିଥିଲି। ଏଟା 27 ତାରିଖ ଦିନର ବୋଧେ ବ୍ଲଗ୍ ଥିଲା ଏଟା। ତ 27 ତାରିଖର ବୋଧେ ଥିଲା ଏଟା, ହେଲା। ତ ଏଟା ତାକେ ସେଦିନ ହୋମୱାର୍କ କରୁଥିଲି। ଆଉ ଆଜି ନେଇକି ଆମର ହଜବେଣ୍ଡ ଆଉ ପିଣ୍ଟୁ ଗିରି ମାନେ କଥାବାର୍ତ୍ତା ହେଇଛନ୍ କି ମୋର୍ ମା ଆସିବେ। ଲେକିନ୍ ମୁଇଁ ମତଲବ ସକାଳୁ ନେଇକା 2:30 ବାଜିଥିଲା ନ, ମୁଇଁ ବିଲକୁଲ ଜାଣିନାଇଥିଲି କି ମୋର୍ ମା ଆସୁଛି ବୋଲିକିରି। ବୋଲେ ଆମକୁ ମେଡ଼ିକାଲ ଯିବାର ଥିଲା କି ନାଇଁ। ତ ମୋର୍ ମା ବାପା ଖରାପ ହେଲା ପରେ ଆମେ ଦୁଇଥର ତିନିଥର ଡାକଲୁ, ତ ସେ ନାଇଁ ଆସିଥିଲା। ତ ସେ ବୋଲୁଥିଲା ନିଜେ କି ଯେବେ ଯିବାର ଅଛି ମୁଇଁ ନିଜେ ଯିମିନ ବୋଲି ବି କହିଥିଲା। ତ ଆମେ ବି ଚୁପ୍ ପଡ଼ିଥିଲୁ। ତ ଏବେ ଆମକୁ ଯେତେବେଳେ ମେଡ଼ିକାଲ ଯିବାର ଅଛି, ତ ମୋର୍ ହଜବେଣ୍ଡ ହେଟା ଫୋନ୍ କରିଥିଲେ ପିଣ୍ଟୁ ଟିକେ ହେଲେ ପିଣ୍ଟୁ ହେଠୁ ମାଆକେ କହିଲା। ତ ମା ତାର ତାର ଆସିଲାଣି ରାଉରକେଲା ତକ୍। ଆଉ ମୁଇଁ ନାଇଁ ଜାଣବାର୍ ଯେ ମୋର୍ ମା ଆଜି ଆସୁଛି ବୋଲି। ମୋତେ କିଏ କହିବାର୍ ବି ନାଇଁ, ମୋର୍ ହଜବେଣ୍ଡ ବି ନାଇଁ କି ମା ବି ନାଇଁ କି ପିଣ୍ଟୁ ବି ନାଇଁ। ତ ହେଟା ମୋର୍ ଲାଗି ଗୋଟେ ବହୁତ ବଡ଼ ସରପ୍ରାଇଜ୍। ତ ସେଥିର୍ଲାଗି ବି ଟିକେ ଖୁସି ଲାଗ୍ଲା। ଯେତେବେଳେ 2-2:30 ବଜେ ଜାଣିଲି ନିକା, ସେତେବେଳେ ଟିକେ ଖୁସି ଲାଗ୍ଲା। ଆଉ ମୋର୍ ମା ନିକା ଟ୍ରେନ୍ ଟାଇମ୍ ଟେବୁଲ୍ ଯେନ୍ ନିକା ସେଟା ସେ ଦେଖି ନିଜେ ନାଇଁ ଜାଣେ। ତ ହେଟା ପଚାରବାର୍ ଲାଗି କଲ୍ କରିଥିଲା ଯେ ଗାଡ଼ି କେତେବେଳେ ଛାଡ଼ବା ଦେଖ ତ, ଗାଡ଼ି ଲାଗିଛି ଲେକିନ୍ ଛାଡ଼ବାର୍ ନାଇଁ ବୋଲୁଥିଲା। ତ ଆଗ ଯେନ୍ 1:30 ବଜେ ଟ୍ରେନ୍ ଲାଗୁଥିଲା ଗାଁ, ଏବେ 1:30 ବଜେ ନାଇଁ, ଏବେ 2:30 ବଜେ ହେନ୍ତା ଲାଗୁଛି। ତ ହେଟା ସେ କନଫ୍ୟୁଜ୍ ହେଇଥିଲା। 1:30 ବଜେ ଲାଗ୍ବା ବୋଲେ ସେ ଜଲ୍ଦି ଆସିଯାଇଥିଲା, ଲେକିନ୍ ନାଇଁ, ଏବେ 2:30-3 ବଜେ ଛାଡ଼ୁଛି ଟ୍ରେନ୍। ତ ହେଟା ସେ ବୋର୍ ହେଇଯାଉଥିଲା। ତ ଫୋନ୍ କଲା ଯାଇକିରି ମୁଇଁ ଜାଣିଛି, ନା ତ ମୁଁ ନାଇଁ ଜାଣିଥିଲି। ତ ତାର ହୋମୱାର୍କ କମ୍ପ୍ଲିଟ୍ ହେଇଗଲା। ମୁଇଁ ଫୁଲ୍ ଫୁଲା ବି ତୋଳି ଦେଇଥିଲି ନ ପୂଜାପୂଜି କରବାର୍ ଲାଗି। ଆଉ ଏଇ ବାବୁ ନିକା ତାର ଚେନ୍କେ ଦେଇଛି ଛିଡ଼େଇ, ସେ ନାଇଁ ଛିଡ଼େଇ, କେନ୍ ଛୁଆ ଗୋଟେ ଛିଡ଼େଇ ଦେଇଛି। ତ ଏବେ ଲାଷ୍ଟ ଟାଇମ୍ରେ ଦେଖବ ବୋଲେ କାଁ କରବ ତମେ ବୋଲେ ଛିନା ବେଗ୍କେ ଧରିକିରି ଯାଏ ନା କି କେନ ସିଲାମି। ଆଉ ସେ ଯେନ୍ ସ୍ନେହା ନେହାର ବେଗ୍ ମାନେ ନିକା ସେଟା ବଡ଼ ବଡ଼ ବେଗ୍ ମାନେ, ଇଏ ପୁରା ଘୁଷୁରି ତାକେ ନାଇଟି ହେଲା ପରି ହେଇଯିବା ସେ ବେଗ୍ ମାନେ। ତ ହେଥିର୍ଲାଗି ବୋଲେ ତୋର ଭେଗିନ୍ ତୁଇ ଧରିକିରି ଯା, ସେଟା ଫଟା ହେଲେ ବି ବୋଲିକିରି କହିଲେ। ତାକେ ମତଲବ ଚେନ୍ ଗୋଟେ କିଏ ଘିଚି ଦେଇଛି ବୋଧେ, ସେ ଟିଫିନ୍ ଚେନ୍ ଯେନ୍ ଟିଫିନ୍ ଫାଷ୍ଟର ଯେନ୍ ନିକା ସେଟା କିଏ ବୋଧେ ଘିଚି ଦେଇଛି କେନ୍ ଛୁଆ। ଆଉ ଗୋଟେ କେନ୍ ଛୁଆ ଯେନ୍ ନିକା ତାର୍ ବେଗ୍, ତାର୍ ଡ୍ରେସ୍ରେ କେନ୍ତା ଯେ କଳା କୋଳି ଲଗେଇ ଦେଇଥିଲା କେଚ୍ ପେନ୍ର ବୋଧେ। ଏବେ ଏବେ ଏନ୍ତା ହଉଛି, ନହେଲେ ଆଗ ଏନ୍ତା ମେଳା ଧୋଲା ନାଇଁ କରିଥିଲା ବାବୁ। ଆଗ ପୁରା 8 ଦିନ ପିନ୍ଧିଲେ ବି ଡ୍ରେସ୍ ତାର ପୁରା କ୍ଲିନ୍ ହେଇକିରି ଥିଲା। ତ ଇଆଡ଼େ ଏଟା ଆମେ ପାଣି ବି ଆସୁଥିଲା, ଯାହା ହେଲେ ସକାଳୁ ଯାଇକି ଆମେ ଭରି ଦେଇଥିଲି ସବୁଆଡ଼େ ପାଣି। ଆଉ ଇନର ପାଣିରେ ବାସନ ବି ମାଜିଦେଲି, ପାଣି ଭରିଦେଲି ଟାଙ୍କି ଫାଙ୍କି ସବୁଆଡ଼େ। ଆଉ ଏତିକି ପାଣିଟା ମୁଇଁ ଛିଣି ଯେଟା ମୁଇଁ ଗାଧମି ବୋଲିକିରି ଏଇଟା କହୁଥିଲି। ମତଲବ କେତେ ବର ଏଇ ଘରକେ ଆଇଲା ଦିନୁ ନିକେ ଆମେ ନଦୀର ପାଣି ହିଁ ନାଇଁ ଗାଧୁଥାଇ, ସତ କଥା। ଆଗରୁ ଯେନ୍ ଘରେ ଥିଲୁ ସେନ ନଦୀର ପାଣି ଗାଧୁଥିଲି, ଲେକିନ୍ ଏଇ ଘରକେ ଆଇଲା ଦିନୁ ମୁଇଁ ନଦୀର ପାଣି ବିଲକୁଲ ନାଇଁ ଗାଧୁଥିଲି। ମୋତେ ଯେନ୍ଟାକି ବହୁତ ପସନ୍ଦ। ଆଉ ଏଇ ଡେକ୍ଚିଟା ନିକେ ଆମେ ବଦଲାମି, ତ ଏଟାକେ ଟିକେ ନ ଧୋଇଦେଲି, ବଦଲେଇ ଦେମି ବୋଲିକିରି। ତ ଏଟା ବାହାର କରିଛେ, ପଡ଼ିଥିଲା ଏଇଟାକେ। ଆଉ ଗୋଟେ କିଲେ ଡେକ୍ଚି ଅଛି, ଦୁଇଟାକେ ବଦଲେଇ ଦେମି। ଆଉ ଗୋଟେ କଡ଼େଇ ଫଡ଼େଇ ଯାହା ହେଲା ଗୋଟେ ଧରିକିରି ପଳେଇ ଆଇମି ବୋଲିଥିଲି। ଆଉ ଏଇଟା ଇନ ନାଇଁ ଥିଲା, ଏଇଟା ଆଉ ଟିକେ ପଥର ଗୋଟେ କେତେ ଟିରିବିଟିରେ ଧରିକିରି ଇନକେ ଆଇଲି, ଆଉ ଏଇନା ରଖିଛେ ଏଟା। ମତଲବ ତଳେ ପଥରଟେ ପକେଇଦେଲି, ପାଣି ଯେନ୍ ପଡ଼ୁଛି, ନହେଲେ ଫେର୍ ଖାଲ ହେଇଯିବା ମାଟିରେ ପଡ଼ବା ବେଲେ ବୋଲି। ତ ଏଇ ଚୁଆଁର ଯେନ୍ ପାଇପ୍ ନାଇଁ ପାଣି ଆସୁଛି କାଁ, ସେଟା ମୋତେ ଏବେ ଜରୁରତ ନାଇଁନ। ତ ହେଟା ଆମେ ଗୁଡ଼େଇ ଗୁଡ଼ାକି ରଖିଦେଇଛେ। ଦେଖେ ମୁଇଁ ଫେର୍ ଇଆଡ଼େ ପାଣି ଛିଣି ଛୁଣାକିରି ବାସନ ମାଜି ମାଜି ବେଲେ ଲେଖି ସାରିଲୁ କାଁ ବୋଲେ ଆଉ ଟିକେ ଅଛି ବୋଲୁଥିଲା ଏଟା ହେଇ ଭିତରେ। ତ ମା ଯେନ୍ ଆଜି ଆସୁଛି, ମୁଇଁ ଆଉ ସେ ମା ଆସବାର୍ ଭିଡ଼ିଓ ନେଇକା ବନେଇଲି କି ନାଇଁ ବନେଇଲି, କାଣା ହେଲା କାଣା ନାଇଁ, କେତେ ବଜେ ଆଇବା କାଣା, ସେଟା ମାନେ ଆପଣମାନେ ଆଗ୍କେ ଆଗ୍କେ ଭିଡ଼ିଓରେ ଦେଖିକିରି ଜାଣିପାରିବେ। ମତଲବ ଆଉ କାଣା କହିମି।
ଆଉ ଏଟା ଯେତେବେଳେ ସେ ତାକେ ପଠେଇ ପଠା ଦେଲି, ତାପରେ ବେଳାରେ ଆମେ ରନ୍ଧାବଢ଼ା ଖା ପିଆ କଲୁ। ଲେକିନ୍ ମୁଇଁ ଆଉ ସେ ଭିତରେ କିଛି ଆଉ ବ୍ଲଗ୍ ନାଇଁ ବନେଇ ପାରିଲି, କିଛି ବି ନାଇଁ ବନେଇ ପାରିଲି। ଏଇ ନିଆ ଅଣା ଛୁଆମାନଙ୍କର ଠିକା ପୁରା ଟେନସନ୍ ହେଇଯିବ। ତାପରେ ରାତି 9:30 ବାଜିଥିଲାନ, ଆଉ ମୁଇଁ ହେନ୍ତା ଭୂତ ପରି ଥିଲି ଥିଲି ଥିଲି। ତାପରେ 9:30 ଯେନ୍ତା ବାଜିଲା, ମା ଦେଖିଲେ ମୋତେ ଏବେ ଫେର୍ ଗାଳି କରବା, ଏନ୍ତା ଭୂତ ହେଇକିରି ଥିଲେ ବୋଲି। ମୁଣ୍ଡ ଟିକେ ଗଲି ଖାଲି କୁଣ୍ଡେଇ ହେଲି। ଆମେ ମୁଣ୍ଡରେ ତେଲ ମାନେ ବହୁତ ଦେଇ ଦେଇଥିଲି, ମୁଣ୍ଡଟା ମୋର ବୁଲଉଥିଲା ବହୁତ ଯେ ମୁଇଁ ହେନ୍ତା ଏକା ଶୋଇଥିଲି। ମତଲବ 9:20 ହେଇଥିଲା ନା, ମୁଇଁ ହେନ୍ତା ହିଁ ଶୋଇଥିଲି ରାତି। ତାପରେ ମା ଆଇଲେ ଗାଳି କରବା ବୋଲି, ଆଉ ରୁଟି ରୁଟା ତ ବନେଇବାର ଅଛି ବୋଲି ଏଟା ଉଠି ଆସିକିରି ଏଟା ବନାବନି କରୁଥିଲି। ଆଉ ଖୁସ୍ ଲାଗୁଥିଲା ବି ଆସୁଛି ବୋଲିକିରି, ଆଉ ଦୁଃଖ ବି ଲାଗୁଥିଲା ଯେ ବାପା ଖରାପ ହେଲା ପରେ ପହେଲା ମା ଏକଲା ଆସୁଛି ବୋଲିକିରି। ମତଲବ ମୁଁ ଖୁସି ବି ନେଇ ପାରୁଥିଲି କି ଦୁଃଖ ବି ନେଇ ପାରୁଥିଲି, ଦୁଇ ଆଡ଼ୁ। ମତଲବ ଯେବେ ଆସନ୍ତି କାଇଁ ବାପା ମା ସାଙ୍ଗରେ ଆସନ୍ତି, ଏଥର ଯେ ମା ଏକଲା ଆଇଲା ତ ମୋତେ ଟିକେ ମନ ଖରାପ ଲାଗୁଥିଲା, ଆଉ ଖୁସ୍ ବି ଲାଗୁଥିଲା କି ହଁ, ମା ଆସିଲା ବୋଲିକିରି ଏକଲା। ତ ଠିକ୍ ଅଛି ଫ୍ରେଣ୍ଡ, ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଭିଡ଼ିଓ ଦେଖି ଦେଉଛନ୍ତି, ଲେକିନ୍ ନିକା ମୋ ସବସ୍କ୍ରାଇବର ଦେଖିଲା ବେଳେ ମୋର ଭ୍ୟୁ ଭଲ ଯାଉଛି, ଲେକିନ୍ ସବସ୍କ୍ରାଇବ୍ ଆପଣମାନେ କରବାର୍ ନାହିଁ। ତ ଆଗକେ ଆଗକେ ଆପଣମାନେ ଜାଣିବେ କାଣା କାଣା କଲି। ଏବେ ଲାଗି ରହୁଛେ। ଠିକ୍ ଅଛି ଫ୍ରେଣ୍ଡ, ଆଗକେ ମୁଇଁ ମୋର୍ ମା ଆସିଲା ପରେ ଭିଡ଼ିଓ ବନେଇଲି କି ନାଇଁ ବନେଇଲି, କାଣା ହେଲା କାଣା ନାଇଁ, ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିକିରି ଜାଣବେ। ତ ଏବେ ମୁଇଁ ରନ୍ଧା ରନ୍ଧି କରିଦେଉଛେ, କାରଣ ସେ ପହଞ୍ଚିବା ରାତି 10:30 11 ବଜେ।